ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେବେ ଦୋକାନ ତାଲା ଭାଙ୍ଗି ଚୋରି ତ ଆଉ କେବେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍, ଆଉ କେବେ ପରିବା ଦୋକାନୀକୁ ଚାରି ନିଶା ଦେଇ ଅପହରଣ। ଆଜି ପୁଣି ଦିନ 11ଟା 30 ମିନିଟ୍ ସମୟରେ ବାସୁଦେବପୁରରେ ପୁଣି କଳା ପଲସର ଆତଙ୍କ ଦେଖିବାକୁ ମିଳିଛି। ଦିନ 2 ପରେ ଗାଡ଼ି ଡିକି ଚାବି ଭାଙ୍ଗି ଲୁଟ୍ ହୋଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ବୃଦ୍ଧ ବ୍ୟକ୍ତି ଏବଂ ସହଯୋଗୀ ଜଣକ। ଜୋତା ଦୋକାନ ଆଗରେ ଗାଡ଼ି ଠିଆ କରି ଜୋତା କିଣୁଥିବା ସମୟରେ ଜଣେ ଯୁବକ ଆସି ଡିକି ଭାଙ୍ଗି 55,000 ଟଙ୍କା ଲୁଟ୍ କରିନେଇଥିଲେ। ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ବାସୁଦେବପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଇଦ୍ରୀଙ୍କ report, the Republic Odisha 24 news.
Ratikanta Ray.
ଘର କେଉଁଠି?
କୁହାଡ଼।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ମୋର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣୁଥିଲି ଏଇଠି।
କେତେ ଟଙ୍କା ଉଠେଇକି ଆଣୁଥିଲେ?
55,000।
କେଉଁଠି ଚୋରି ହେଲା?
ଏଇ ଜୋତା ଦୋକାନ ପାଖର। ମୋ ପୁତୁରା ଜୋତା କିଣିବ, ସେଇଠି ମୁଁ ଠିଆ ହେଇଥିଲି। ସେ ଆସିକି ମୋତେ ଡାକିକି ମୋ ସହିତ କଥାବାର୍ତ୍ତା କଲା। ଏମିତି ପଛ ଆଡ଼ୁ ଜଣେ ମୋଟର ସାଇକେଲ ଡିକିରୁ ବ୍ୟାଗକୁ ନେଇକି ପଳେଇଥିଲେ।
ବ୍ୟାଗଟା ଆପଣ କେଉଁଠି ରଖିଥିଲେ?
ମୋଟର ସାଇକେଲ ଡିକି।
ଥାନାକୁ ଆସିଥିଲି। ଆମେ ଆସିଥିଲୁ ବ୍ୟାଙ୍କକୁ, ମୁଁ ସାର୍ଙ୍କୁ ନେଇକି ଆସିଥିଲି ଟଙ୍କା ଉଠାଇବା ପାଇଁ। ସାର୍ ଏ ଟଙ୍କା ଉଠାଇ ସାରି ଆମେ ସାଙ୍ଗରେ ଆସିଲୁ। ଡିକି ଭିତରେ ଟଙ୍କା ଥିଲା। ଆସିକି ସାର୍ ସେଠି ଜୋତା ଦୋକାନ ପାଖରେ ମୁଁ ଗାଡ଼ି ରଖିଲି, ଆଉ ଜୋତା ଦୋକାନ ଆଗରେ ସାର୍ ଛିଡ଼ା ହେଇଥିଲେ ଗାଡ଼ି ପାଖରେ, ଗାଡ଼ିରେ ହାତ ପକାଇ। ମୁଁ ଜୋତା ପାଖରେ ଜୋତା କିଣୁଥିଲି। ସେଇ ସମୟରେ ଘୋ ହେଲା ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ପିଲା ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସି ଦୁଇ ଜଣ ପଳେଇଗଲେ ଟଙ୍କା ନେଇକି।
କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେ ଗୋଟେ ପଲସର ଗାଡ଼ି ଭଳି ମୋତେ ଲାଗୁଥିଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ଗାଡ଼ି ଷ୍ଟାର୍ଟ କରୁଥିଲା, ଆଉ ଜଣେ ଦୌଡ଼ିକି ବ୍ୟାଗ୍ ଧରିକି ନେଇକି ପଳେଇଲା।
ଗାଡ଼ି ନମ୍ବର ନଜର ପକେଇଛ କି?
ନା, ଗାଡ଼ି ନମ୍ବର।